ଗଞ୍ଜାମ ରମ୍ଭା ପେଟ୍ରୋଲ ପମ୍ପ ନିକଟରେ ବସ୍ ଦୁର୍ଘଟଣା ହୋଇଛି। ଏନ୍ଏଚ୍ କାମ ଚାଲିଥିବା ଯୋଗୁଁ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କ ଖଲିକୋଟ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ଚେନ୍ନାଇରୁ ଯାତ୍ରୀମାନଙ୍କୁ ଧରି ପୁରୀ ଆସିଥିଲା। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ବସ୍ରେ ମୋଟ 48 ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।